ପୁଅ ଆସିଥିଲା ଏଠି ଝରକା ପାଖରେ, କହୁଥିଲା ଯେ ସିଏ ତା ସ୍ୱପ୍ନରେ ତମକୁ ଦେଖିଛି।
ଶ୍ରେୟାଂଶ?
ହଁ, ଶ୍ରେୟାଂଶ। ସେ କହିଲା ଯେ ତମେ ବହୁତ ଖରାପ। ମୁଁ ତା କଥା ଶୁଣିଲିନି। ମୁଁ ତମକୁ କେବେ ବି ଛାଡ଼ିକି ଯିବିନି ଦିଦି। ତମେ ମୋତେ ବଞ୍ଚେଇବ, ବଞ୍ଚେଇବ ନା? ମୁଁ କୁଆଡ଼େ ଯିବିନି ତମକୁ ଛାଡ଼ି, ଯିଏ ଯାହା କହୁ ପଛେ। ତମେ ବହୁତ ଭଲ।
ମୁଁ କୁଆଡ଼େ ବି ଯିବିନି ବାବା, ଆଉ ତମର କିଛି ବି ହବାକୁ ଦେବିନି। ଡାହାଣୀ ଶ୍ରେୟାଂଶ ଜରିଆରେ ବବଲୁକୁ ନେଇଯିବାକୁ ଚାହୁଁଛି, କେମିତି ଅଟକେଇବି ମୁଁ ତାକୁ?
ହାୟ ହାୟ କାଜୁ, ତମେ ଜାଣିଛ ଚନ୍ଦ୍ରେଶ ନା ଆଜି ସତୀଶକୁ ଚାପୁଡ଼ା ମାରିଦେଲା। ଏବେ କଣ ହବ?
ଏବେ କଣ ହବ? ଆରେ ବାପା ଅଛନ୍ତି ନା, ସେ ସବୁ ସମ୍ଭାଳି ନେବେ।
ଆରେ ବାପା କେମିତି ସମ୍ଭାଳିବେ? ତାଙ୍କୁ ତ ହାର୍ଟ ଆଟାକ୍ ଆସିଥିଲା ଗଲା ଏପିସୋଡରେ, ତମେ ଭୁଲିଗଲ?
ଆରେ ହଁ, ସେ କଥା ତ ଠିକ।
ଓହୋ, ଆଚ୍ଛା ଶୁଣ, ତମେ ଶୀଘ୍ର ଘରକୁ ପଳେଇ ଆସ, ତାପରେ ମୁଁ ତମକୁ ପୁରା ଏପିସୋଡ କହିବି। ତମେ ଭୁଲି ଯାଇଛ, ଠିକ ଅଛି? କେତେବେଳେ ଆସିବ?
କିସମିସ୍, ଟିକେ ଟାଇମ୍ ତ ଲାଗିବ ନା।
ତମେ କଥା ଦେଇଥିଲ ଯେ ଏ ସିରିଏଲ ଆମେ ଏକା ସାଙ୍ଗରେ ମିଶିକି ଦେଖିବା, ଆଉ ଏବେ ତମର ଖାଲି ହୋଟେଲ କାମ ପାଇଁ ଚିନ୍ତା, ଖାଲି କାମ କାମ ଆଉ କାମ। ତମେ ମୋ ସାଙ୍ଗରେ କଥା ହବନି ଜମା, ତମେ ଖାଲି ହୋଟେଲରେ ରୁହ, ମୋର ତମ ସାଙ୍ଗେ କଥା ହବାର ନାହିଁ।
ଆଲେ ମୋଲେ କିସମିସ୍, ଦେଖ ଏମିତି ରାଗନ୍ତୁନି ବାବା। କିସମିସ୍, ମୁଁ ଶୀଘ୍ର ଶୀଘ୍ର କାମ ସାରି ତମ ପାଖକୁ ଆସୁଛି।
ନାଇଁ, ମୋର ତମ ସାଙ୍ଗେ କଥା ହବାର ନାହିଁ, ବାସ୍ ଜମା କଥା ହେବିନି।
କିସମିସ୍।
ମତେ ବଞ୍ଚାଅ ମମି, ମମି, ମୋ ପିଲା।
ଆରେ କଣ ହେଲା? ପୃଥିବୀ, ଭାଉଜ, ଜାନୁ ଦିଦି, କଣ ହେଲା ଦିଦି?
ମମି,
କଣ ହେଲା? ଆରେ ଉଠ, କଣ ହେଲା ଜାନୁ ଦିଦି? ଉଠା ତାକୁ, ଉଠା। ଆରେ ଇଏ କଣ ହେଲା? ତାକୁ ଉଠା। ଜାନୁ ଦିଦି, ଆଖି ଖୋଲ ଜାନୁ ଦିଦି।
କଣ ହେଲା? କଣ ହେଲା ତାର? କଣ ହେଲା? ପ୍ରାଚୀ, ଜଲ୍ଦି ପାଣି ନେଇକି ଆସିଲ।
ପାଣି ନେଇକି ଆ। ପାଣି, ପାଣି।
ମୋ ଝିଅର କଣ ହେଇଗଲା?
ଆସ୍ତେ ଆସ୍ତେ।
ଚାଲ ଚାଲ, ଦେଖ ମୋ ମାର କଣ ହେଇଗଲା।
ପାଣି, ପାଣି, ପାଣି ଦିଅ।
ଦେଖିଲ କଣ ହେଲା? ହେ ଭଗବାନ! ଆରେ ଆଗରୁ ମୋ ଝିଅର କଣ ହେଇଗଲା?
ଏଇ ନିଅ ପାଣି, ଦିଅ ତାକୁ ଟିକେ।
ଆଖି ଖୋଲ ମା, ଉଠ ମା, ଦେଖିଲ ମୋ ଝିଅର କଣ ହେଇଗଲା?
କଣ ହେଲା ତାର?
ମୁଁ କିଛି କରିନି।
ଯାହା ସବୁ ହେଇଛି ଏଇ ଟୋକା ପାଇଁ ହେଇଛି। ତତେ ତ ମୁଁ
ଆଣ୍ଟି ପ୍ଲିଜ, କଣ କରୁଛନ୍ତି ଆପଣ?
ଓହୋ, ଏସବୁ ଏବେ କରିବା ଦରକାର ନାହିଁ। ପ୍ରଥମେ ତାକୁ ହସ୍ପିଟାଲ ନେଇକି ଚାଲ। ତୁଇ ଫୋନ ଲଗା, ଫୋନ ଲଗାও, ହର୍ଷକୁ କହ ଯେ ସେ ଶୀଘ୍ର ହସ୍ପିଟାଲ ଆସିବ, ଶୀଘ୍ର।
ପ୍ରାଚୀ, ଶୀଘ୍ର ଯାଇକି ତା ମେଡିକାଲ ରିପୋର୍ଟ ସବୁ ନେଇ ଆ ମା।
ଜାନୁ ଦିଦି।
ଦିଦି, ତମ ସାଙ୍ଗରେ ମୋର କଥା ଅଛି। ଦିଦି, ସେ ଘରେ କେହି ଜଣେ ଅଛି, କଳା ଜାମା ପିନ୍ଧି, ଯାଦୁ ମନ୍ତ୍ର, ଯାହା ମୁଁ ମୋ ସ୍ୱପ୍ନରେ ଦେଖିଥିଲି। ସେ ଡାହାଣୀ ଘରେ ନାହିଁ ତ?
ତମେ ଏଇଠି ରୁହ, ମୁଁ ଦେଖିକି ଆସୁଛି, ଠିକ ଅଛି? ତମେ କୁଆଡ଼େ ବି ଯିବନି। ଏଠି ତ କେହି ବି ନାହାନ୍ତି, ତାହେଲେ ବବଲୁ ଏମିତି କାହିଁକି କହିଲା?
ଶୀଘ୍ର ବସ୍ ମା, ଶୀଘ୍ର ବସ୍।
ତମେ ମାନେ ସମସ୍ତେ ଏ ଗାଡ଼ିରେ ଯାଅ, ଆମେ ପଛ ଗାଡ଼ିରେ ଆସୁଛୁ, ହେଲା?
ଆରେ ଜାହ୍ନବୀ, ଜାହ୍ନବୀ କୁଆଡ଼େ ଗଲା? ଜାହ୍ନବୀ, ଜାହ୍ନବୀ, ଆ ମା, ଶୀଘ୍ର ସେ ଗାଡ଼ିରେ ବସ୍।
ଚାଲନ୍ତୁ ଅଙ୍କଲ।
ଆ ପ୍ରାଚୀ, ତୁ ଏଇଠି ରହ ମା।
ଶୀଘ୍ର ଶୀଘ୍ର ଚାଲ।
ଦିଦି, ଛାଡ଼ିକି ଯାଅନି।
ବାବା, ତମେ ଡରନି, ମୁଁ ନିଜେ ଯାଇକି ଦେଖିକି ଆସିଲି। କିଛି ବି ନାହିଁ, କେହି ବି ନାହାନ୍ତି ସେଠି।
ଥିଲା ସେଠି, କଳା ଜାମା ପିନ୍ଧିଥିଲା ସେ, ଡାହାଣୀ ଥିଲା ସେଠି, ଡାହାଣୀ ଥିଲା ସେ ଦିଦି, ଡାହାଣୀ।
ନାହିଁ ବାବା, କେହି ବି ନାହାନ୍ତି। ଆଉ ତମେ ଗୋଟେ କାମ କର, ତମେ ତମ ରୁମକୁ ଯାଅ, ଠିକ ଅଛି? ବାହାରକୁ ବାହାରିବନି, ତମର କିଛି ହବନି, କେହି ଆସିବେନି। ମୁଁ କିଛି ସମୟ ପରେ ପଳେଇ ଆସିବି।
ଜାହ୍ନବୀ, କଣ କରୁଛୁ ତୁ ଏଠି? ଚାଲ ଚାଲ, ଶୀଘ୍ର ଚାଲ, ଆସ ଶୀଘ୍ର।
ହଁ ଭାଇ, ପ୍ରାଚୀ, ଇଏ ପ୍ରାଚୀ ଦିଦି, ତମେ ପ୍ରାଚୀ ଦିଦିଙ୍କ ପାଖରେ ଥାଅ, ହେଲା? ପ୍ରାଚୀ, ପ୍ଲିଜ ବବଲୁର ଧ୍ୟାନ ରଖିବୁ, ମୁଁ କିଛି ସମୟ ପରେ ଚାଲି ଆସିବି। ପ୍ରାଚୀ ଦିଦି ରହିବେ। ହଁ।
ହର୍ଷ, ହର୍ଷ।
କଣ ହେଲା ତାର? ସେ ଠିକ ଅଛି ତ? ଏସବୁ କେମିତି ହେଲା?
ହର୍ଷ, କିଛି ବି ହବନି, ସବୁ ଠିକ ହେଇଯିବ।
କଳା କପଡ଼ା, ବବଲୁ ଆଉ ୟାକୁ ଦେଖିଦେଇନି ତ?
ଅଙ୍କଲ, ଇଏ ଆକ୍ସିଡେଣ୍ଟ ହେଲା କେମିତି?
ନାଇଁ, କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇନି। ଏ ସବୁ ସେଇ ଅମଙ୍ଗଳିଆ ଟୋକା ପାଇଁ ହେଇଛି। ସେଇ ଟୋକା ଯାହାକୁ ତମେ ଆମ ଘରକୁ ପଠେଇଥିଲ, ସେଇ ଧକ୍କା ମାରିଛି ମୋ ଝିଅକୁ, ଧକ୍କା ମାରିଦେଲା ମୋ ଝିଅକୁ।
ଯଦି ଆଣ୍ଟି ପୁଣି ଥରେ କଲ୍ କରନ୍ତି, ତେବେ ତାଙ୍କୁ ଏତିକି କହିଦେବ ଯେ ତମେ ଯାହା କରିଛ କେବଳ ସେ ପିଲା ପାଇଁ କରିଛ, ବାସ୍ ଏତିକି କହିଦେବ, ଆଉ କିଛି କହିବା ଦରକାର ନାହିଁ।
ଆଣ୍ଟି, ଜାଣି ଶୁଣି କଣ କେହି କାହାର କ୍ଷତି କରିଥାଏ? ଭୁଲରେ ହେଇଯାଇଥିବ। ଆପଣ ଚିନ୍ତା କରନ୍ତୁନି, ମୁଁ ଜଣେ ଭଲ ସ୍ପେଶାଲିଷ୍ଟକୁ ଡାକିଛି। ଆସନ୍ତୁ, ବସନ୍ତୁ, ଆସନ୍ତୁ।
କେଜାଣି ବବଲୁ କେମିତି ଥିବ, କୋଉ ଅବସ୍ଥାରେ ଥିବ।
ବହୁତ ହେଇଗଲା ଖେଳିବା, ଏବେ ଖେଳ ବନ୍ଦ କରି ଯା, ମୋ କାମ ପୁରା କର।
ପ୍ରାଚୀ, ତୁ ଏଠି କଣ କରୁଛୁ? ତତେ ଘରେ ରହିବାକୁ କହିଥିଲି ନା ମୁଁ?
ଭାଇ, ମୁଁ ରହିପାରିଲିନି, ବହୁତ ଅସ୍ତବ୍ୟସ୍ତ ଲାଗୁଥିଲା ମତେ।
ତାମାନେ ବବଲୁ ଏବେ ଘରେ ଏକୁଟିଆ ଅଛି।
କିଏ ତମେ? କିଏ ତମେ? ଇଏ କଣ କରୁଛ ତମେ?
ଡାକ୍ତର ବାବୁ, ସବୁ ଠିକ ଅଛି ତ?
ଡାକ୍ତର ବାବୁ,
ହଁ, ବ୍ୟସ୍ତ ହେବାର କିଛି ନାହିଁ। Patient is out of danger right now.
ହେ ଭଗବାନ, ତମେ ଏକା ସାହା ଭରସା।
ଡାକ୍ତର ବାବୁ, ପିଲାଟା?
ହଁ ଆଜ୍ଞା, ସେ ବି ପୁରା ଠିକ୍ ଅଛି।
ଆମେ ଟିକେ ତାକୁ ଦେଖିପାରିବୁ?
ଏବେ ତାଙ୍କୁ ରୁମ୍କୁ ସିଫ୍ଟ କରାଯିବ, ତାପରେ ଆପଣ ତାଙ୍କୁ ଭେଟି ପାରିବେ।
ଶାନ୍ତି, ସେ ବବଲୁ କୋଉଠି?
ବୋଧେ ତା ରୁମ୍ରେ ଥିବ।
ମୁଁ ଦେଖିକି ଆସୁଛି। ବବଲୁ, ବବଲୁ, ବବଲୁ କୁଆଡ଼େ ଗଲା? ବବଲୁ, ଶାନ୍ତି, ବବଲୁକୁ କୋଉଠି ଦେଖିଛୁ କି? କେଜାଣି କୁଆଡ଼େ ସେ ପଳେଇଗଲା।
ନିଜ ଭୁଲ ବୁଝିପାରିଥିବ ସିଏ, ସେଥିପାଇଁ ଘର ଛାଡ଼ିକି ପଳେଇଲା, ଯେମିତି ସେ ପରିବାବାଲା ପାଖରୁ ପଳେଇ ଆସିଥିଲା।
ପ୍ରାଚୀ ଭରସାରେ ମତେ ଛାଡ଼ିବାର ହିଁ ନଥିଲା। ମୁଁ କୋଉଠି ଖୋଜିବି ତାକୁ? ସୁବୋଧକୁ ଫୋନ୍ କରେ। ହଁ, ହ୍ୟାଲୋ ସୁବୋଧ ବାବୁ, ମୁଁ ଜାହ୍ନବୀ କହୁଛି। ସେ ଆକ୍ଚୁଆଲି କ'ଣ କି, ବବଲୁ ସେଇଠି ଅଛି କି? ଆଚ୍ଛା, ଠିକ୍ ଅଛି, ହଁ, ଓକେ। ଆପଣ?
ଖବର ଅନୁସାରେ ଗୋଟେ ପିଲାକୁ ଏଠିକି ଜବରଦସ୍ତି ଉଠେଇ ଅଣାଯାଇଛି। ବାହାର କରନ୍ତୁ। ଆରେ, ପିଲାକୁ ବାହାର କରନ୍ତୁ ମ୍ୟାଡ଼ାମ।
କ'ଣ କହୁଛନ୍ତି? ମୁଁ କିଛି ବୁଝିପାରିଲିନି।
କ'ଣ ବୁଝିଲେନି? ମାନେ ମୁଁ ମୋ ପ୍ରଶ୍ନକୁ ଦୋହରେଇବି ନା ପିଲାକୁ ନିଜେ ଭିତରୁ ଖୋଜିକି ବାହାର କରିବି?
ଆମକୁ ଆପଣଙ୍କ ପଡ଼ୋଶୀ କହିଲେ ଯେ କାଲି ଗୋଟେ ପିଲା ପାଇଁ ଏଠି ବହୁତ ହଙ୍ଗାମା ହେଇଥିଲା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆମେ କ'ଣ କିଡନାପର ଭଳିଆ ଦେଖାଯାଉଛୁ ଆପଣଙ୍କୁ? ପିଲାକୁ ସାହାଯ୍ୟ କରିବା ପାଇଁ ତାକୁ ଏଠିକି ଆଣିକି ଆସିଥିଲା ମୋ ଝିଅ। ଆରେ ଧରିବାର ଅଛି ଯଦି ସେ ପରିବାବାଲାକୁ ଧର, ଯିଏ ତାକୁ ପିଟୁଥିଲା, ମାରୁଥିଲା, ସେଇଥିପାଇଁ ତ ସେ ପଳେଇଥିଲା। ଜାମା, ତୁ ତାକୁ ନେଇକି ଆ।
ସେ ଏଇଠୁ ବି ପଳେଇ ଯାଇଛି ଦାଦା।
ବହୁତ ବଢ଼ିଆ, ଆମେ ଆସିବା ପୂର୍ବରୁ ପିଲା ଗାୟବ। ଛାଡ଼, କିଛି କଥା ନାହିଁ। ହେଲେ ଇଏ ପରିବା ବାଲା କିଏ?
ସେ ପାପା, ସେ ବିଡ଼ାନାସୀ ପାଖରେ ଯୋଉ ଅନାଥ ଆଶ୍ରମ, ସେଇଠି ରୁହେ ସିଏ।
ତାମାନେ କ'ଣ ଜାହ୍ନବୀ, ତୁ ସେ ପିଲାକୁ ପରିବାବାଲା ଠାରୁ ବଞ୍ଚେଇକି ଏଠିକି ଆଣିନଥିଲୁ?
ଇନ୍ସପେକ୍ଟର ସାର୍, ଯଦି ଆପଣ ଅନାଥାଶ୍ରମକୁ ଫୋନ୍ କରିକି ପଚାରିବେ, ସୁବୋଧ ବାବୁ ବୋଲି ଜଣେ କେୟାର ଟେକର ଅଛନ୍ତି, ସିଏ ଜାଣିଛନ୍ତି ମୁଁ କାହାକୁ ଲୁଚେଇକି ଆଣିନି।
ପାଢ଼ୀ ବାବୁ, ତମେ ଗୋଟେ କାମ କର, ତାଙ୍କୁ ଫୋନ କରି କୁହ ଯେ ସେ ତାଙ୍କର ଖବର ନେବେ ଆଉ ମତେ ଫୋନ କରିବେ।
ସାର୍।
ତୁ ସେ ପିଲା ବିଷୟରେ ଆମକୁ ମିଛ କାହିଁ କହିଲୁ ଜାହ୍ନବୀ?
ଜବାବ ଦିଅ।
ଜାହ୍ନବୀ, ମିଛ କାହିଁ କହିଲୁ ତୁ?
ମୁଁ ଆଉ କ'ଣ କରିଥାନ୍ତି ପାପା? ଏ ଘରେ କେହି ବି ମୋ କଥା ଶୁଣିବାକୁ ଚାହୁଁନାହାନ୍ତି। ମୁଁ କେତେ ଥର କହିସାରିଲିଣି, ଡାହାଣୀ ଅଛି, ଡାହାଣୀ ଅଛି। ଡାହାଣୀ ଗୋଟେ ଗୋଟେ କରି ଗୋଟେ ଗୋଟେ ପିଲାଙ୍କୁ ଉଠେଇ ନେଇଯାଉଛି। ମୁଁ ଜାଣିନି ସେ କ'ଣ ପାଇଁ ନେଇଯାଉଛି, କିନ୍ତୁ ଏତିକି ଖାଲି ଜାଣିଛି ଯେ ଗୋଟେ ଗୋଟେ କରି ପିଲାମାନେ ଗାୟବ ହଉଛନ୍ତି। ମୁଁ ଖାଲି ସେମାନଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଛି, କିନ୍ତୁ ମୁଁ ବଞ୍ଚେଇ ପାରୁନି। ସେ ବବଲୁ ପଳେଇଲା, କିଏ ଜାଣେ କୁଆଡ଼େ ଚାଲିଗଲା।
ବାহ ବାହ ବାହ ବାହ, ବହୁତ ବଢିଆ, ବହୁତ ବଢିଆ। ଏତେ ଜଲ୍ଦି ଏତେ ବଢିଆ କାହାଣୀ।
କ'ଣ ଖବର ମିଳିଲା? ଠିକ ଅଛି, ଓକେ।
କିଛି ଖବର ମିଳିଲା? ବବଲୁ ଅଛି କି ଅନାଥ ଆଶ୍ରମରେ?
ସେ ଯୋଉ ସୁବୋଧ, ଅନାଥ ଆଶ୍ରମର କେୟାରଟେକର, ସେ ଆମକୁ କହିଲେ ଯେ ଆକ୍ଟ୍ରେସ୍ କୁନ୍ଦନୀ ରୟ ସେ ପିଲାକୁ 20 ଦିନର ସୁଟିଂ ପାଇଁ କାମକୁ ନେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେ ପହଞ୍ଚିନି। ସେଥିପାଇଁ ଚାଲନ୍ତୁ, ବାକି କଥାବାର୍ତ୍ତା ଥାନାରେ ଯାଇ ହେବା।
ଥାନାକୁ କ'ଣ ପାଇଁ ଯିବି? ଥାନାକୁ ଯିବିନି ମୁଁ। ଯାହା ବି କଥା ହବାର ଅଛି ଏଇଠି କୁହନ୍ତୁ। ମୁଁ କିଛି ବି କରିନି। ମୁଁ ପିଲାକୁ ଗାୟବ ହିଁ କରିନି।
ଇନଭାଇଟେସନ ଦଉନୁ ମ୍ୟାଡାମ, ଗିରଫ କରୁଛୁ, ଚାଲନ୍ତୁ।
ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନି ସାର୍। ମୁଁ ତ ବରଂ ପିଲାକୁ ସାହାଯ୍ୟ କରୁଥିଲି, ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲି। ସାର୍, ପ୍ଲିଜ୍ ତାକୁ ବଞ୍ଚେଇ ଦିଅନ୍ତୁ, ତାକୁ ଖୋଜି ଦିଅନ୍ତୁ।
ମୁଁ ସେ ବାଜେ କଥା ଶୁଣିବାକୁ ଚାହୁଁନି। ୟାକୁ ନେଇଯାଅ, ଜେଲରେ ପୁରେଇ ଦିଅ। ଗୋଟେ ରାତି ଜେଲରେ ରହିଲେ ମୁଣ୍ଡରେ ବୁଦ୍ଧି ପଶିଯିବ ୟାର।
ସାର୍, ପ୍ଲିଜ୍ ଏମିତି କରନ୍ତୁନି sir, please, I request you. ସେ ପିଲାକୁ ଖୋଜନ୍ତୁ, ତାକୁ ବଞ୍ଚାନ୍ତୁ sir.
ନେଇଯାଅ ୟାକୁ।
Sir, please sir, sir, please ଶୁଣନ୍ତୁ। ଆରେ ଛାଡ଼ ମତେ ସାର୍।
କେଜାଣି ଆମେ କାହାର କି କ୍ଷତି କରୁଥିଲୁ ଯେ ଏମିତି ଦିନ ଦେଖିବାକୁ ପଡୁଛି। ବୋହୂ ହସ୍ପିଟାଲରେ ଆଉ ଜାହ୍ନବୀ ଜେଲରେ।
ମା, କନ୍ଦା କଟା କଲେ କିଛି ବି ଲାଭ ହବନି। ଶାନ୍ତ ହେଇଯା ମା, ଭାବିବାକୁ ଦେ ମତେ। କାହା ସାଙ୍ଗରେ କଥା ହେବି କିଏ ସାହାଯ୍ୟ କରିପାରିବ?
ଭାଇ ଶୁଣ, କୁଆଡ଼େ ଯିବା କିଛି ଦରକାର ନାହିଁ। ଦେଖ କିଏ ଆସିଛନ୍ତି।
ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନି ସାର୍।
ତମେ ଯାଅ।
ପ୍ଲିଜ୍ ଏମିତି କରନ୍ତୁନି sir, please, I request you. ସେ ପିଲାକୁ ଖୋଜନ୍ତୁ, ତାକୁ ବଞ୍ଚେଇ ଦିଅନ୍ତୁ ସାର୍।
ଯାହା କୁହନ୍ତୁ ମ୍ୟାଡାମ, କାହାଣୀ ବହୁତ ବଢିଆ କହୁଛନ୍ତି। କଥା କଣ କି, ଘରକୁ ଯାଇ ମୋ ମିସେସକୁ କହିବି।
ଆରେ ରାଜପାଲ ସାର୍, ଶୁଣନ୍ତୁ ସାର୍। ଆରେ ସେ ପିଲା, ତାକୁ ଖୋଜନ୍ତୁ।
ସେମାନେ ତୋ କଥା ଶୁଣିବେ ନାହିଁ ଲୋ ଜାହ୍ନବୀ।
କିଏ ତମେ ଆଉ ମୋ ନାଁ କେମିତି ଜାଣିଲ? ହଁ।
କିଏ ତମେ? ମୋ ପାଖକୁ ଆସନି। ବ୍ରିଜେଶ ଦାଦା, ତମେ ଏଠି କଣ କରୁଛ?
କାଲିଠୁ ଏଠି ଅଛି ମୁଁ, ହେଲେ କାହାକୁ ସନ୍ଦେହ ହବାକୁ ଦେଇନି ଯେ ମୁଁ ସ୍ତ୍ରୀ ଲୋକ ନୁହେଁ ପୁରୁଷ।
ହେଲେ ତମେ ଏଠି କେମିତି?
ସେ ଦୁଇ ପୁରୁଷ ମୋ ଧ୍ୟାନ କେନ୍ଦ୍ରରେ ପଶି ଯାଇଥିଲେ ନା ସେଦିନ। ଆରେ ମୋ ଘରେ ମୋ ସେ ମୋଟା ଭୁସୁଣ୍ଡା ଦିଟା, ଏକ ନମ୍ବରର ଗୁଣ୍ଡା ସେମାନେ।
ହଁ
ଆରେ ସହରଟା ଯାକ ମତେ ଖୋଜୁଛନ୍ତି। ହେଲେ ମତେ ଯେତେବେଳେ କିଛି ଜାଗା ମିଳିଲାନି ଲୁଚିବା ପାଇଁ, ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ମୁଁ ଭାବିଲି ସେମାନେ ତ ମତେ ଖୋଜୁଛନ୍ତି, ମାନେ ପୁରୁଷକୁ, ତେଣୁ ମୁଁ ଏଇ ସ୍ତ୍ରୀ ଲୋକ ରୂପ ଧାରଣ କଲି। ତାପରେ ଗୋଟେ ପୋଲିସକୁ ଯାଇ ଜୋରେ ମାରିଦେଲି। ତାପରେ ମତେ ଏଠିକି ନେଇ ଆସିଲା ସିଏ। ପୋଲିସ ଆଖି ଆଗରେ ରହିବାଠୁ ଭଲ ଆଉ କୋଉ ଜାଗା ଅଛି ଲୁଚିବା ପାଇଁ କହିଲୁ? କିନ୍ତୁ ତୁ ଏଠି କେମିତି? ଆଉ ତୁ କୋଉ ପିଲା କଥା କହୁଥିଲୁ?
ଦାଦା, ମୁଁ ତମକୁ କହିଥିଲି ନା ସେ ମୋର ଆଉ ଗୋଟେ ସ୍ୱପ୍ନ ବିଷୟରେ, ସେ ପିଲା
ଆରେ ଇଏ ଆଉ ସେ ଚନ୍ଦ୍ରିକା କରୁନି ତ?
ଜମା ପସିବଲ ହିଁ ନୁହଁ ଦାଦା, କାହିଁକି ନା ଚନ୍ଦ୍ରିକା ତ ମୋ ସାମ୍ନାରେ ମୋ ସାଙ୍ଗରେ ହସ୍ପିଟାଲରେ ଥିଲା। ସିଏ ଏସବୁ କେମିତି କରିପାରିବ? ମୁଁ ତ କିଛି ବି ବୁଝିପାରୁନି ଦାଦା।
ଡାହାଣୀ, ଆମ ଘର ତ ସୁରକ୍ଷିତ, ମୁଁ ତ ବନ୍ଧନ କରିଦେଇଥିଲି। ସେ ଡାହାଣୀ ତ ଆମ ଘରକୁ ପ୍ରବେଶ କରିପାରିବନି। କିନ୍ତୁ ମୁଁ ତତେ କହିଥିଲି ଯେ ସେ ତା କାମ ହାସଲ କରିବା ପାଇଁ ଆଉ କାହାକୁ ବ୍ୟବହାର କରିପାରେ। ଆମ ଘର ଭିତରେ ଯଦି କେହି ଅଛି, ଘରର ସଦସ୍ୟ, ମତେ ଘରକୁ ଯିବାକୁ ହବ, ଘରକୁ ଯାଇ ଦେଖିବାକୁ ହବ ମତେ।
ଆମେ ଦି ଜଣ ଘରକୁ ଯିବା କେମିତି ଦାଦା? ଆମେ ଦି ଜଣ ତ ଏଇ ଜେଲରେ ଅଛୁ। ଆଉ ବବଲୁ ସେ କେଜାଣି କେମିତି ଥିବ, କୋଉ ଅବସ୍ଥାରେ ଥିବ ସେ।
କିଛି ଗୋଟେ କରିବାକୁ ହବ।
ମତେ ଲାଗୁନି ଯେ କେହି ଆମକୁ ସାହାଯ୍ୟ କରିବେ। ଏବେ ତ ଆମେ ନିଜ ଲୋକଙ୍କର ବିଶ୍ୱାସ ବି ହରେଇ ଦେଇଛୁ।
ଆରେ ଏମିତି କେମିତି ଛାଡ଼ିଦେବୁ? ପିଲା ଗାୟବ ହେଇଛି, ରିପୋର୍ଟ ବି ଲେଖା ହେଇଛି।
ଆପଣ କାଲି ଆସି ପୋଲିସ ଷ୍ଟେସନ ଜଏନ୍ କରିଛନ୍ତି, ମୋ ସହିତ କଥାବାର୍ତ୍ତା ହେଉଛନ୍ତି ଆପଣ। ଖାଲି ଗୋଟେ ଛୋଟ କମ୍ପ୍ଲେନ୍ ପାଇଁ କାହାକୁ ଆପଣ ହାଜତରେ ରଖିପାରିବେ ନାହିଁ। ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ଯେ ଆପଣ ତାଙ୍କୁ ଗିରଫ କରି ଆଣିଛନ୍ତି? ଯଦି ସାଙ୍ଗେ ସାଙ୍ଗେ ଆପଣ ମୋ କ୍ଲାଏଣ୍ଟକୁ ବାହାରକୁ ନ ଛାଡ଼ିଛନ୍ତି ନା, ତାହେଲେ ସିଧା ନେଇ ମୁଁ ଆପଣଙ୍କୁ ଭିତରେ ଭର୍ତ୍ତି କରିଦେବି।
ଇଏ ଆପଣଙ୍କ କ୍ଲାଏଣ୍ଟ?
ଆଜ୍ଞା ହଁ, ମୁଁ ତାଙ୍କ କ୍ଲାଏଣ୍ଟ ଆଉ ଇଏ ମୋ ଲୟର। ଆମେ ଏଠିକି ଜାହ୍ନବୀକୁ ନେବାକୁ ଆସିଛୁ। ଯଦି ଆପଣଙ୍କ କଥା ସରିଯାଇଥିବ ତେବେ ଆମେ ଆମ କାମ ଆରମ୍ଭ କରିବୁ।
ଆରେ ଇଏ କିଏ?
କେଜାଣି ଦାଦା, ଏମିତି ଲାଗୁଛି ଯେମିତି କେହି ଆମକୁ ମୁକୁଳେଇବାକୁ ଆସିଛି।
ଆରେ ଯିଏ ବି ହେଇଥାନ୍ତୁ, ଆମ ପାଇଁ ତ ଦେବତା ସିଏ। ଶୁଣ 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 ଶୁଣ, ତାଙ୍କୁ କହିବୁ ମତେ ବି ଏଠୁ ନେଇଯିବା ପାଇଁ। ବହୁତ ମଶା ଏଠି, ନେଇଯାଅ ରେ ମତେ।
ହଉ,
ପାଢ଼ୀ ବାବୁ, ସେ ଝିଅକୁ ଛାଡ଼ିଦିଅ।
ଆସନ୍ତୁ।
ହଁ, ଏଠି ସବୁ ଠିକ୍ଠାକ୍ ଅଛି। ଜାହ୍ନବୀ ଅଳ୍ପ ସମୟରେ ଯାଇ ଘରେ ପହଞ୍ଚିବ।
ଆରେ ଜାହ୍ନବୀ, ମତେ ଛାଡ଼ିକି ଯାଅନି, ମତେ ତମ ସାଙ୍ଗରେ ନେଇଯାଅ।
ଆରେ ଇଏ କ'ଣ ବରଯାତ୍ରୀରେ ଆସିଛି ନା କ'ଣ?
ସେଠି ଯିଏ ଅଛନ୍ତି ସେ ମୋ ଦାଦା। ଯଦି ତାଙ୍କୁ ବି।
ବ୍ୟବସ୍ଥା କରନ୍ତୁ।
ହୁଁ, ପାଢ଼ୀ ବାବୁ।
କ'ଣ ହେଇଛି ମ୍ୟାଡାମ? ରାତିର ଖାଇବା ହଜମ ହେଇନି ନା କ'ଣ? ଏତେ କାହିଁ ପାଟି କରୁଛ? ଆସ ଆସ।
ଆରେ ମୁଁ ମ୍ୟାଡମ ନୁହେଁ, ସାର୍, ସାର୍, ଜାହ୍ନବୀର ଦାଦା, ଦାଦା।
ଆରେ ଆରେ ଶୁଣ ଭଉଣୀ,
ଜାହ୍ନବୀ ରହିଯା। ବହୁତ ବହୁତ ଧନ୍ୟବାଦ ଓକିଲ ବାବୁ। ଯଦି କିଛି କାମ ଅଛି ମୋ ପାଇଁ ଟିକେ କହିବେ।
ନାଇଁ ନାଇଁ, ମୁଁ କିଛି କରିନାହିଁ, ଯାହା କରିଛନ୍ତି ସେ ଆକାଶ ବାବୁ କରିଛନ୍ତି।
ଆଉ ମୁଁ ଆପଣଙ୍କ ଭାଗ୍ୟ ବଦଳେଇ ଦେବି ଆଜ୍ଞା, 2000 ଟଙ୍କାର ମୁଦି ଦେଇକି ଆପଣଙ୍କ ପାଖରେ।
ନାଇଁ ନାଇଁ ନାଇଁ, ସେଗୁଡ଼ା ଦରକାର ନାହିଁ।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
ହଁ, ବସ୍ ବସ୍।
ଚାଲ ଦାଦା।
ଦାଦା, ଆପଣ ଆଗରେ ବସନ୍ତୁ।
ଆରେ ଆରେ ନା ବାବା, ମତେ ତ ଗୋଟେ କ୍ଷଣ ବି ମିଳିନି ଶୋଇବାକୁ। ମଶାମାନେ ମୋ ଅବସ୍ଥା ଖରାପ କରିଦେଇଛନ୍ତି। ମୁଁ ଟିକେ ଏଠି ବିଶ୍ରାମ ନେଉଛି। ବାପରେ, କମଣ୍ଡଳରୁ ଯଦି ପବିତ୍ର ପାଣି ମୁନ୍ଦେ ମିଳିଯାନ୍ତା, ଭାରି ମଜା ଲାଗନ୍ତା।
ମୁଁ ଜାଣିଛି ତମେ।
କ'ଣ ହେଲା?